ସଂକ୍ରମଣ କମିଲା, ହେଲେ ତାଲା ଖୋଲିବାକୁ ସାହସ କଲେନି ସରକାର। ଅଗଷ୍ଟ 1 ଯାଏ ବଢ଼ିଲା ଆଂଶିକ ଲକଡାଉନ ଅବଧି। ଆନ୍ଦୋଳନ ପରେ gym, spa, salon, beauty parlour ଖୋଲିଥିବା ବେଳେ ଯାତ୍ରା, ପାର୍କ, ମଲ୍, ସିନେମା ହଲ୍ ବନ୍ଦ ରଖିବାକୁ ସରକାର ଘୋଷଣା କରିଛନ୍ତି। ପୂର୍ବଭଳି ଏଥର ମଧ୍ୟ ସଂକ୍ରମଣ ହାରକୁ ଦୃଷ୍ଟିରେ ରଖି ରାଜ୍ୟର 30 ଜିଲ୍ଲାକୁ ଦୁଇଟି କ୍ୟାଟେଗୋରୀ କରି ଆଂଶିକ ଲକଡାଉନ କଟକଣା ଅବଧିକୁ ବୃଦ୍ଧି କରିଛନ୍ତି ସରକାର। ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର 17 ଜିଲ୍ଲା ସମେତ କେନ୍ଦୁଝର, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାକୁ କ୍ୟାଟେଗୋରୀ ଏରେ ଓ ଅବିଭକ୍ତ ପୁରୀ, କଟକ, ବାଲେଶ୍ୱର, ମୟୂରଭଞ୍ଜର 10ଟି ଜିଲ୍ଲାକୁ କ୍ୟାଟେଗୋରୀ ବିରେ ରଖାଯାଇଛି।
ସରକାର ଶୁଣିଲେନି ଅଭାବୀଙ୍କ ଦାବି, ପୁଣି ବଢ଼ିଲା ଆଂଶିକ ଲକଡାଉନ କଟକଣା। ଅଗଷ୍ଟ 1 ସକାଳ 6ଟା ପର୍ଯ୍ୟନ୍ତ ଲାଗୁ। ପୁଣି ଥରେ ସଂକ୍ରମଣ ହାର କମ୍ ବେଶୀ ଥିବା ଦର୍ଶାଇ ସାରା ଓଡ଼ିଶାକୁ ଦୁଇ ଭାଗରେ ବାଣ୍ଟି ଲକଡାଉନ ଅବଧିକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ପୂର୍ବଭଳି ଅପେକ୍ଷାକୃତ ସଂକ୍ରମଣ ହାର କମ୍ ଥିବା ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର 17 ଜିଲ୍ଲା ସମେତ ଢେଙ୍କାନାଳ, ଅନୁଗୁଳ ଓ କେନ୍ଦୁଝର ଜିଲ୍ଲାକୁ କାଟାଗୋରୀ ଏରେ ରଖାଯାଇଛି। କାଟାଗୋରୀ ଏରେ ଥିବା ଜିଲ୍ଲାଗୁଡ଼ିକରେ ସପ୍ତାହକ 7 ଦିନ ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲିବ। ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ। ସପ୍ତାହାନ୍ତ ସଟ୍ଡାଉନ୍ ରହିବ ନାହିଁ। ସାପ୍ତାହିକ ଓ ଦୈନିକ ହାଟ ଖୋଲିବ।
କାଟେଗୋରୀ ଏ ରେ ଯେଉଁ 20ଟା ଜିଲ୍ଲା ଅଛି, ସେଠି ଦୋକାନ ବଜାର ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ଖୋଲା ଯାଉଥିଲା। ବର୍ତ୍ତମାନ ତାହା ରାତି 8ଟା ପର୍ଯ୍ୟନ୍ତ ଖୋଲିବ ଏବଂ କାଟେଗୋରୀ ଏ ଜିଲ୍ଲାରେ 7 ଦିନ ଯାକ ଦୋକାନ ବଜାର ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା ରହିବ।
ସେହିପରି ଉପକୂଳ ଏବଂ ଉତ୍ତର ଓଡ଼ିଶାର 10 ଜିଲ୍ଲାକୁ କାଟାଗୋରୀ ବିରେ ରଖିଛନ୍ତି ରାଜ୍ୟ ସରକାର। ଏସବୁ ଜିଲ୍ଲାରେ ସଂକ୍ରମଣ ଅଧିକ ରହୁଥିବାରୁ ସରକାର ଏହା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। କାଟାଗୋରୀ ବିରେ ଥିବା ଜିଲ୍ଲାଗୁଡ଼ିକରେ ସୋମବାରରୁ ଶୁକ୍ରବାର 5 ଦିନ ସକାଳ 6ଟାରୁ ସନ୍ଧ୍ୟା 5ଟା ଯାଏଁ ଦୋକାନ ବଜାର ଖୋଲିବ। ଶନିବାର ଓ ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ରହିବ। ସନ୍ଧ୍ୟା 5ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ। ସାପ୍ତାହିକ ଓ ଦୈନିକ ହାଟ ବନ୍ଦ ରହିବ।
କାଟେଗୋରୀ ବିରେ ଯେଉଁ ଜିଲ୍ଲା ସବୁ ଅଛି କୋଷ୍ଟାଲ ଏରିଆରେ, ସେଇ ଜିଲ୍ଲାରେ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ସବୁ ଖୋଲା ରହୁଥିଲା। ତାକୁ ବର୍ତ୍ତମାନ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। କିନ୍ତୁ ଏହି କାଟେଗୋରୀ ବି ଜିଲ୍ଲାରେ ଦୋକାନ ବଜାର କେବଳ 5 ଦିନ ଖୋଲିବ, ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ, ଏବଂ କାଟେଗୋରୀ ବି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ପ୍ରତିଦିନ ସନ୍ଧ୍ୟା 5ଟାରୁ ସକାଳ 6ଟା ଯାଏ ରହିବ।
ଅଗଷ୍ଟ 1 ତାରିଖ ଯାଏ ଆଂଶିକ ଲକଡାଉନ ଲାଗିଲା ସିନା, ହେଲେ ପାର୍ଲର, ସ୍ପା, ଜିମ୍କୁ ଖୋଲିବା ପାଇଁ ସରକାର ଅନୁମତି ଦେଇଛନ୍ତି। ଫଳରେ ଏହା ଉପରେ ନିର୍ଭର କରୁଥିବା ଲୋକଙ୍କର ଜୀବିକା ସ୍ୱାଭାବିକ ହେବ ବୋଲି ଆଶା କରାଯାଉଛି।
ତେବେ ଜୀବନ ଜୀବିକା ସହ ସମନ୍ୱୟ ରକ୍ଷା କରିବାକୁ ଯାଇ ପୂର୍ବ ଅପେକ୍ଷା ଏଥର କେତେକ କ୍ଷେତ୍ରରେ କଟକଣାକୁ କୋହଳ କରିଛନ୍ତି ରାଜ୍ୟ ସରକାର। ଏବେ ନଜର ପକାନ୍ତୁ ଏହି ଲକଡାଉନର ଅବଧିରେ କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ। ସାରା ରାଜ୍ୟରେ ବସ୍ ଗଡ଼ିବ, ହେଲେ ଆନ୍ତଃରାଜ୍ୟ ବସ୍ ଚଳାଚଳ ବନ୍ଦ ରହିବ। କାର୍, ଅଟୋ, ରିକ୍ସା ଚଳାଚଳକୁ ଅନୁମତି ମିଳିଛି, ହେଲେ କୌଣସି ବି ସ୍ଥାନରେ ସିଟ୍ କ୍ଷମତାରୁ ଅଧିକ ଯାତ୍ରୀଙ୍କୁ ମନା କରାଯାଉଛି। ଜିମ୍, ପାର୍ଲର, ସ୍ପା, ସେଲୁନ୍ ଖୋଲିବାକୁ ଅନୁମତି ମିଳିଛି। Mall, cinema hall, swimming pool ବନ୍ଦ ରହିବ। ବିନା ଦର୍ଶକରେ ଆଉଟଡୋର ଗେମ୍କୁ ଅନୁମତି ମିଳିଥିବା ବେଳେ ଇନଡୋର ଗେମ୍ ଉପରେ ରୋକ୍ ଲାଗିଛି। ଆଉଟଡୋର ଏବଂ ଇନଡୋର ସୁଟିଂ ପାଇଁ ଅନୁମତି ରହିଛି, ହେଲେ ଯାତ୍ରା, ଅପେରା ଏବଂ ରଙ୍ଗମଞ୍ଚ ବନ୍ଦ ରହିବ। ଧର୍ମାନୁଷ୍ଠାନ ଖୋଲିବନି, ମନ୍ଦିରରେ କିନ୍ତୁ ନୀତିକାନ୍ତି ଜାରି ରହିବ। ରେଷ୍ଟୁରାଣ୍ଟ ଓ ଢାବାରୁ ପାର୍ସଲ ନେଇପାରିବେ, କୌଣସି ବି ସ୍ଥାନରେ ବସିକରି ଖାଇପାରିବେ ନାହିଁ। 100 ଜଣକୁ ନେଇ ଅଫିସ ମିଟିଂ କରିପାରିବେ, ହେଲେ ସମାବେଶ ଉପରେ କଟକଣା ରହୁଛି। କଟକଣାରେ ବିବାହ ଏବଂ ଶୁଦ୍ଧି କାର୍ଯ୍ୟ ହୋଇପାରିବ, ହେଲେ ଏକାଠି ବସି ଖାଇବା ଉପରେ ରୋକ ଲାଗିଛି। ତେବେ ଜୁଲାଇ 25 ତାରିଖ ପର୍ଯ୍ୟନ୍ତ ପୁରୀକୁ କୌଣସି ବସ୍ ଚଳାଚଳ କରିପାରିବ ନାହିଁ ଏବଂ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କୌଣସି ପାସେଞ୍ଜର ଟ୍ରେନ୍ ମଧ୍ୟ ପୁରୀକୁ ଯାଇପାରିବ ନାହିଁ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଏବଂ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।